କୋଭିଡ ସଂକ୍ରମଣ ଦୁର୍ବଳ ହେବା ସହିତ ତୃତୀୟ ଲହର ମଧ୍ୟ ପଳାଇଛି ବୋଲି କୁହାଯାଉଛି। କିନ୍ତୁ ଏହାରି ଭିତରେ ଚତୁର୍ଥ ଲହର ଆସିବ ବୋଲି ଜଣାପଡ଼ିଛି। ଆଇଆଇଟି କାନପୁରର ଗବେଷକଙ୍କ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜୁନ୍ 22 ତାରିଖ ସୁଦ୍ଧା ଦେଶରେ କୋଭିଡର ଚତୁର୍ଥ ଲହର ଆସିପାରେ। ଅଗଷ୍ଟ ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ଭିତରେ ସଂକ୍ରମଣ ଶୀର୍ଷ ଛୁଇଁପାରେ। କୋଭିଡ ସଂକ୍ରମଣର ଦୈନିକ ସଂକ୍ରମଣକୁ ନେଇ ତିଆରି ହୋଇଥିବା ପରିସଂଖ୍ୟାନକୁ ଦେଖି ଗଣିତଜ୍ଞମାନେ ଏପରି ଆକଳନ କରିଛନ୍ତି। ଆଇଆଇଟି କାନପୁରର ଗଣିତ ଏବଂ ପରିସଂଖ୍ୟାନ ବିଭାଗର ଶବର ପ୍ରସାଦ, ରାଜେଶ ଭାଇ, ଶୁଭ୍ରଶଙ୍କର ଧର ଏବଂ ସଲଭଙ୍କଙ୍କ ନେତୃତ୍ୱରେ ଗବେଷଣା ପରିଚାଳିତ ହୋଇଥିଲା। ଏଥିରୁ ଜଣାପଡ଼ିଛି ଯେ ନୂଆ ଲହରର ପ୍ରଭାବ ସମ୍ଭାବ୍ୟ ନୂଆ ଭ୍ୟାରିଏଣ୍ଟ ଏବଂ ଦେଶରେ ଟିକାକରଣର ସ୍ଥିତି ଉପରେ ନିର୍ଭର କରେ। କୋଭିଡ ସଂକ୍ରମଣ ଦୁର୍ବଳ ହେବା ସହିତ ତୃତୀୟ ଲହର ମଧ୍ୟ ପଳାଇଛି ବୋଲି କୁହାଯାଉଛି। କିନ୍ତୁ ଏହାରି ଭିତରେ ଚତୁର୍ଥ ଲହର ଆସିବ ବୋଲି ଜଣାପଡ଼ିଛି। ଆଇଆଇଟି କାନପୁରର ଗବେଷକଙ୍କ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜୁନ୍ 22 ତାରିଖ ସୁଦ୍ଧା ଦେଶରେ କୋଭିଡର ଚତୁର୍ଥ ଲହର ଆସିପାରେ। ଅଗଷ୍ଟ ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ଭିତରେ ସଂକ୍ରମଣ ଶୀର୍ଷ ଛୁଇଁପାରେ। କୋଭିଡ ସଂକ୍ରମଣର ଦୈନିକ ସଂକ୍ରମଣକୁ ନେଇ ତିଆରି ହୋଇଥିବା ପରିସଂଖ୍ୟାନକୁ ଦେଖି ଗଣିତଜ୍ଞମାନେ ଏପରି ଆକଳନ କରିଛନ୍ତି। ଆଇଆଇଟି କାନପୁରର ଗଣିତ ଏବଂ ପରିସଂଖ୍ୟାନ ବିଭାଗର ଶବର ପ୍ରସାଦ, ରାଜେଶ ଭାଇ, ଶୁଭ୍ରଶଙ୍କର ଧର ଏବଂ ସଲଭଙ୍କଙ୍କ ନେତୃତ୍ୱରେ ଗବେଷଣା ପରିଚାଳିତ ହୋଇଥିଲା। ଏଥିରୁ ଜଣାପଡ଼ିଛି ଯେ ନୂଆ ଲହରର ପ୍ରଭାବ ସମ୍ଭାବ୍ୟ ନୂଆ ଭ୍ୟାରିଏଣ୍ଟ ଏବଂ ଦେଶରେ ଟିକାକରଣର ସ୍ଥିତି ଉପରେ ନିର୍ଭର କରେ।